ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ମୋ ଭିଡ଼ିଓରେ ଆପଣ ଦେଖିବେ ମହାରାଷ୍ଟ୍ର ଦୁଇଟା ବହୁତ ଫେମସ୍ ଜାଗା, ଯେଉଁ ମହାରାଷ୍ଟ୍ରରେ ଅଷ୍ଟବିନାୟକ କହୁଛନ୍ତି, ମତଲବ ଆଠଟା ବିନାୟକରୁ ଦୁଇଟା ବିନାୟକର ଆଜି ଦର୍ଶନ କରିବା। ଆଉ ଆଜି ମୋର ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖିବେ, କାହିଁକି ଏଥିରେ ବହୁତ ସାରା ଆଡ଼ଭେଞ୍ଚର ବି ଅଛି, ବହୁତ ସାରା ମତଲବ ବହୁତ ମଜା ଆସିବ ଆପଣଙ୍କୁ ଦେଖିକିରି, ବହୁତ ନ୍ୟାଚୁରାଲ୍ ପ୍ଲେସେସ୍ ବି ଅଛି। ତ ପ୍ଲିଜ୍ ପୁରା ଭିଡ଼ିଓଟା ଦେଖିବେ ଆଉ ଆମ ସାଙ୍ଗରେ ଏନ୍ଜୟ ବି କରିବେ ଏଇଟାର ଜାଗା ଦେଖିକିରି। ତ ଆମେ ଏବେ ବାହାରି ପଡ଼ୁଛୁ, ଏବେ 9 ଓ କ୍ଲକ୍ ହେଲାଣି। ଆଉ ଏବେ ଆମେ ଯାଉଛୁ, ଫାର୍ଷ୍ଟରେ ଯିବୁ ଓଝର। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ, ମତଲବ ରୋଡ଼ ବି ବହୁତ ବଢ଼ିଆ ଅଛି। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ ବି କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ସମସ୍ତେ? ଆଚ୍ଛା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ମମି ସ୍ୱାଗତ କରୁଛି। ଆଉ ଆମେ ଏଇଟା ମହାରାଷ୍ଟ୍ରର ଓଝର ଉଠେଇଦେ, ମାନେ ମହାରାଷ୍ଟ୍ର ଗୋଟେ ଅଷ୍ଟବିନାୟକ ଅଛି, ତାର ଗୋଟେ ଓଝରଟା ବହୁତ ଫେମସ୍ଟା। ତ ଆମେ ସେଇଠୁ ଆଇଛୁ ବୁଲିବାକୁ। ଦେଖ, ଏବେ କାର୍ ପାର୍କିଂ କରିଦେଲୁ। ଲବେ ହାଇ କରେ। ସାର୍ ସିଆରେ ବନଉ ସାର୍ ବାଜିଲା ନା? କ'ଣ କରୁଛ?
Hello, welcome to Siddhivinayak. Ashtavinayak.
ଦେଖିଲେ ଆପଣ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆଉ ଭାଇ ବି, ମତଲବ ମଣ୍ଟୁ ବି ଭିଡ଼ିଓ କରୁଛି। ଆଉ କେତେ ବଢ଼ିଆ ଲାଗୁଛି, ମତଲବ ସାଇଡ଼୍ରେ ଗୋଟେ ବହୁତ ବଡ଼ ଲେକ୍ ଅଛି, ଲେକିନ୍ ବହୁତ ଖରା ହେଉଛି। ଆଉ ଏଠି ଦେଖ, ଫଟୋ ସୁଟ୍ ବି ଚାଲିଛି ବିମାନର। ଆଉ ବଢ଼ିଆ ଜାଗାଟା, ଏଠି ପାର୍କିଂ କଲୁ, ତା ସହିତ ମନ୍ଦିରଟା ଦେଖାଯାଉଛି, ସେଟା ଦେଖିଲେ ଆପଣ। ତ ଲେକ୍ଟା ବି ବହୁତ, ପାଣି ବି ବହୁତ ସାଫ ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଲେକିନ୍ ଆମେ ଏଠି ପହଞ୍ଚିଲା ବେଳକୁ କ'ଣ ଏବେ 12:45 କିଛି ହେଇଗଲାଣି। ତ ଚାଲ ଫିର୍ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ଆମେ ଏବେ ପ୍ରସାଦ ମତଲବ ଭୋଗ ଖାଇବା ପାଇଁ ଆସୁ, କାହିଁକି କାଉଣ୍ଟରରେ କହିଲେ ଘଣ୍ଟେ ହେଇଗଲେ କାଉଣ୍ଟର ବନ୍ଦ ହେଇଯିବ ଆଉ ପ୍ରସାଦ ଆପଣଙ୍କୁ ମିଳିବନି। ତ ସେଥିପାଇଁ ପହିଲେ ଭୋଗ ମତଲବ ସାରି ଦିଅନ୍ତୁ, ତାପରେ ଯିବେ ଦର୍ଶନ କରିବା ପାଇଁ। ତ ସେଥିପାଇଁ ଆମେ ଏଠି ପଳେଇ ଆସିଲୁ। ଦେଖନ୍ତୁ, ସବୁ ଏବେ ଖାଲି ହେବାକୁ ଆସିଲାଣି। ତ ଆମେ ଏଇଠି ମତଲବ ଭୋଗ ସାରିବା ପାଇଁ ଆସିଲୁ। ତ ବହୁତ ଭଲ ଥିଲା ଏଇଠି ବି। ଆଉ ମତଲବ ରାଇସ୍ ଥିଲା, ଡାଲ ଥିଲା, ଆକ୍ଚୁଆଲି ମହାରାଷ୍ଟ୍ର ଷ୍ଟାଇଲରେ ସବୁ ବନା ହେଇଥିଲା। ଆଉ ପୁରୀ ବି ଥିଲା, ପୁରୀ ତ ମୁଁ ନେଇନି। ଆଉ ଏଇଠି ବି ହାଲୁଆ ଥିଲା, ତ ବହୁତ ମତଲବ ୟମି ଟେଷ୍ଟ ଥିଲା। ଦେଖ, ବିମାନ ଏନ୍ଜୟ କରୁଛି। ତ ଆପଣ ସବୁ ଆଜି ମୋର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
खाना पीना हो गया, चलो मंदिर।
ଏବେ ଆମେ ସମସ୍ତେ ନା ଖାଇସାରିଲୁ, ତ ବହୁତ ଭଲ।
ଫାର୍ଷ୍ଟ ପେଟ ପୂଜା ହେଇଗଲା, ପେଟ ପୂଜା ହେଲା ତ ଭଗବାନଙ୍କ ଦର୍ଶନ କରିବା।
ପଛଆଡ଼େ ଗଲେ କି
ସେ ସବୁ ଭଲ ଲୋକ ନା।
ଇଗ୍ନୋର ତାଙ୍କୁ।
ଇଗ୍ନୋର, ଇଗ୍ନୋର, କିଛି ବି ଇଣ୍ଟରେଷ୍ଟ ନାହିଁ ମନ୍ଦିର।
ଦେବସ୍ଥାନର ବୋଲେ କ'ଣ ଯେ ଭକ୍ତି ଭଗବାନ ବ୍ରହ୍ମା ଇଏ ଗୁଡ଼ା ଲର୍ଡ ଗୁଡ଼ା, ଲେକିନ୍ ବହୁତ ବୋଲେ ଆଫୋର୍ଡେବଲ୍ ରେଟ୍ରେ। ହଁ ନା, ନେଲା ହବ। ମସ୍ତ ହେଇଛି ଏଗୁଡ଼ା।
वर्षभर।
कितना ये?
एक है 50।
ଭଲ ହେଲା। ବହୁତ ମସ୍ତ ମନ୍ଦାର ଗଛ ଗୋଟେ ଗଲା ନେଇ ଆସିନି ଏଠି ବହୁତ। ଦେଖନ୍ତୁ, ଆମେ ଏବେ ଭୋଗ ସାରିବା ପରେ ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ। ତ ଏ ଫୁଲ ଗୁଡ଼ାକ ରିଏଲି ସେବିତି ଫୁଲରେ ମତଲବ ତାକୁ ଡ୍ରାଏ କରିକିରି ବନା ହେଇଛି। ତ ଦେଖିବା ପାଇଁ ଏତେ ମତଲବ ବ୍ରାଇଟ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଲେକିନ୍ ସେ ହାତରେ ଧରିଲେ ନା ଟିକେ ଟିକେ ଝଡ଼ିଲା ଭଳିଆ ଲାଗୁଛି, ମତଲବ ଦେଲା ପରେ ଟିକେ ଝଡ଼ିବ। ଲେକିନ୍ କହିଲେ ୱାନ୍ ଇୟର୍ ଯାଏଁ କିଛି ହେବନି, ୱାନ୍ ଇୟର୍ ମତଲବ ତାକୁ ଆପଣ ଦେଇପାରିବେ ମନ୍ଦିରରେ। ଦେଖ, ଏଇଟା ହେଉଛି ମହାରାଷ୍ଟ୍ର ପ୍ରସିଦ୍ଧ ଯେଉଁ ଅଷ୍ଟବିନାୟକର ଓଝର ଟେମ୍ପଲଟା। ଆଉ ଦେଖିଲେ ମଣ୍ଟୁ ଆଉ ସପନା ତାଙ୍କର ବି ଭିଡ଼ିଓ ବନାଉଛନ୍ତି ତାଙ୍କ ପାଇଁ। ଆଉ ଏଠି ବହୁତ ଭଲ ଭଲ ପିତ୍ତଳର ସାମାନ ବି ଥିଲା, ବହୁତ ଭେରାଇଟିର। ଏଇଠି ସାନ ଭାଇ ଆଉ ଫୁଲ ଏଇଠି ମୋଷ୍ଟଲି ମହାରାଷ୍ଟ୍ର ଯଦି ଅଷ୍ଟବିନାୟକ ଆସନ୍ତି, ଅଷ୍ଟବିନାୟକ ଦର୍ଶନ କରୁଛନ୍ତି ନା, ପୁରା ଗୋଟେ ସାଙ୍ଗରେ ଗୋଟେ ବିନାୟକରୁ ଷ୍ଟାର୍ଟ କରିକି ଆଠଟା ଯାଏ ବିନାୟକର ଅଷ୍ଟ ମତଲବ ଆଠଟା ଗଣପତିର ଦର୍ଶନ କରୁଛନ୍ତି ହିଁ କରୁଛନ୍ତି। ତ ଚାଲ ଦେଖ, ସେଇଟା ହେଉଛି ତାଙ୍କର ମେଇନ୍ ଦ୍ୱାରଟା ଯେଉଁ ଯିବା ପାଇଁ ମନ୍ଦିରକୁ।
ତ ଆଗକୁ ଆଉ ଭିଡ଼ିଓ ବାହାର କରିବାକୁ ଦେବେନି।
चला, 1 2।
ଭିଡ଼ିଓ କଲେ ନା।
सिर्फ शूज देखी स्माइल करा। चलो, हंसते हैं। मामा तो पूरा शैडो कर दे।
ସେ ଯେଉଁ ଲାଷ୍ଟରେ ରହୁଛି ନା, ସେ ଭାଇଟାକୁ ଇଗ୍ନୋର କର ଭିଡ଼ିଓରେ, ବାକି ସବୁ ଯାକ ଫୋକସ୍ କର। ଆଉ ମୋ ସାନ ପୁଅକୁ ତ ଭଲ ଫୋକସ୍ କର। ନମସ୍କାର ସମସ୍ତଙ୍କୁ। ନମସ୍କାର ମଣ୍ଡଳୀ।
ନମସ୍କାର।
ନମସ୍କାର ମଣ୍ଡଳୀ। ଓଡ଼ିଆ।
देखो ना, अपना चेहरा देखो।
ହେଲା। ଦେଖିଲେ, ଏବେ ସମସ୍ତେ ଦର୍ଶନ କରି ପଳେଇ ଆସୁଛନ୍ତି। ମୁଁ ତ ଗଲିନି, କାହିଁକି ଶାଶୁ ଏକ୍ସପାୟାର ତ ଯିବାର ନାହିଁ ବୋଲି ମୁଁ ଯାଇନି। ଆଉ ସମସ୍ତେ ଯାଇଥିଲେ। ଆଉ ଦେଖିଲେ ବିମାନର କେମିତି କମେଡ଼ି ଚାଲିଥିଲା। ଆଉ ଦେଖ, ଏଠି ପିତ୍ତଳ ସାମାନ ବହୁତ ଭଲ ମିଳୁଥିଲା। ଆଉ ମତଲବ ଯେମିତିକି ଆପଣ ମନ୍ଦିରକୁ ଡେକୋରେଟ୍ କରିବା ପାଇଁ ପିତ୍ତଳ ବହୁତ ଥିଲା, ଶୁଭ ଲାଭ ଲେଖା ହେଇକିରି। ତ ମୋତେ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଏଇଟା ବି ବହୁତ ଭଲ, ଯେଉଁ ଶିବଙ୍କର ଉପରେ ଆଉ ମତଲବ ତାଙ୍କ ନନ୍ଦୀ ଥାଇକି ଥିଲା, ତ ବହୁତ କ୍ୟୁଟ୍ ଥିଲା, ବହୁତ ଭଲ ଥିଲା, ଲେକିନ୍ ବହୁତ ହେଭି ବି ଥିଲା। ତ ମୋ ମନ୍ଦିର ଆକ୍ଚୁଆଲି ବହୁତ ଛୋଟଟା, ତ ଏଗୁଡ଼ା କୋଉଟା ବି ସୁଟ୍ ହେବନି ଲଗେଇବା ପାଇଁ, ତ ସେଥିପାଇଁ ମୁଁ ଆଣିନଥିଲି। ଆଉ ଦେଖ, ଏଇଠି ଗଣପତି କେତେ ବଢ଼ିଆ ଲାଗୁଛନ୍ତି। ଅଷ୍ଟବିନାୟକର ମତଲବ ଏଇଠି ଯୁଆଡ଼େ ବି ଯିବେ ନା, ଅଷ୍ଟବିନାୟକକୁ ବହୁତ ମାନୁଛନ୍ତି। ତ 8ଟା ଗଣପତି ଥାଇକିରି ଗୋଟେ ଫ୍ରେମ୍ ଆସିବ, ସେଗୁଡ଼ା ବହୁତ ପୂଜା କରୁଛନ୍ତି। ତ ଏଇଟା ବି ବହୁତ କ୍ୟୁଟ୍ରେ ରୁଖାଟା ଥିଲା ବୋଲି ଯେଉଁ ଦୀପାଳିଟା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଅଲଗା ଅଲଗା ଟାଇପ୍ର, ଅଲଗା ଅଲଗା ଡିଜାଇନ୍ର ମିଳିବ ଆପଣଙ୍କୁ ଏଠି ଗଣପତିର। ଆଉ ଦେଖ, ଏଠି ରେଡ଼୍ କଲର୍ ଗଣପତିର କେତେ ବଢ଼ିଆ ଦେଖ, କେତେ ମତଲବ ବହୁତ ବଢ଼ିଆ ଲାଗୁଛନ୍ତି। ବୋଲେ ଘରେ ଏ ଯେ ଶୋ ପିସ୍ ବି କରିପାରିବେ ଆଉ ପୂଜା ବି କରିପାରିବେ। ଆରୁ କେତେଟା ପିତ୍ତଳର ବି ଥିଲା, ଆଉ କେତେଟା ସେଗୁଡ଼ା ତ ଇଏର ଥିଲା, ବୋଲେ ମାଟିରେ ବନା ହେଇଥିଲା। ଆଉ ଦେଖ, ଏଇଟା ପିତ୍ତଳର କାଟା, ବୋଲେ ଶଗଡ଼ କାଟା ବହୁତ ଭଲ ଥିଲା। ଏଇଟା ମୋତେ ଆଣିବାକୁ ଥିଲା, ଲେକିନ୍ ଏଇଟା ବହୁତ ମେହେଙ୍ଗା ଥିଲା, 1800 କହୁଥିଲେ। ଯଦି 1000 ଦେଇଥାନ୍ତା ତାହେଲେ ମୁଁ ଆଣିଥାନ୍ତି, ବହୁତ ଭଲ ଥିଲା। ଯଦି ଆପଣ କେବେ ଆସୁଛନ୍ତି ତ ନିଶ୍ଚୟ ଏଗୁଡ଼ା ଦେଖିବେ, ବହୁତ ଭଲ ଲାଗିବ ଦେଖିବା ପାଇଁ ବି। ଦେଖ, ଏବେ ମନ୍ଦିର ଦର୍ଶନ ହେଇଗଲା। ଆମେ ଗୋଟେ ନା ଆମର ଲେକ୍ଟା ଏଇଟା, ହଁ, ସେ ଗୋଟେ ଲେକ୍ଟା ଆସୁ, ବହୁତ ବଡ଼। ଦେଖ, ଏଠି ବୋଟିଂ ହେରିକା ହେଉଛି, ଲେକିନ୍ ଏବେ ବହୁତ ଖରା ହେଉଛି। ମନ୍ଦିରଟା ଏପଟେ ଥିଲା, ଦେଖ ସେ ମନ୍ଦିର, ଦେଖ ସେଟା ମନ୍ଦିର ସବୁ ଫଟୋ ହେଇଗଲା। ଦେଖ, କେତେ ବଢ଼ିଆ। ଏପଟେ ବୋଟିଂ ହେରିକା ହେଉଥିଲା, କିନ୍ତୁ ଏବେ ଖରା ହେଇଛି ନା, ତ କିଏ ବି କରୁନାହାନ୍ତି ବୋଟିଂ। ଇଭିନିଂ ପାଇଲେ ଭଲ। ଏବେ ଆମେ ଆହୁରି ଗୋଟେ ଜାଗାକୁ ଯିବୁ ନା, କ'ଣ ସେଇଟା ନା ନୀଳାଦ୍ରି, ନୀଳାଦ୍ରି, ହଁ, ସେଥିପାଇଁ ବି ଯାଉଛୁ। ରେଟ୍ ରହୁନୁ ବେଷ୍ଟ ଟାଇମ୍ ତ ଦେଖ ମଲ୍ ଜାଗାରେ ଥାଉଛି ନା।
ହଁ, ଛୋଟ ଛୋଟ ମାଛ ଯାହା ବାରି ସିଜନରେ ବାହାରି ଯାଇଥାଉଛନ୍ତି ନା ଦିଦି? ଏବେ ସବୁ ଶୋଇছে, ଦେଖୁନା ମାଛ ଶୋଇଛନ୍ତି।
ଦେଖ ଏଠି। ଏ।
ଡରନା, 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 ଶାନ୍ତି, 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 ଶାନ୍ତି।
କାଦ ମୋର ପିନ୍ଧିଆ।
ମାଛ ଥିଲା, ଖାଇଦେଲା।
ଦେଖ, ଲଗେଇ ଦେଖ। ଆମର ମନ୍ଦିର ଦର୍ଶନ ହେଇଯାଇଥିଲା। ଆମେ ଆସିଲୁ। ଭୋଗ ଆପଣଙ୍କୁ ଜଣା, ମନ୍ଦିର ଯିବା ପୂର୍ବରୁ ଖାଇସାରିଥିଲୁ। ତ ଏବେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ମୋର ହେଡ଼େକ୍ ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ମୁଁ କେତେ ଭଲ ଜାଗାକୁ ଯାଏ, ମୋର ଖରା ହେଲେ ହେଡ଼େକ୍ ଷ୍ଟାର୍ଟ ହେଇଯାଉଛି। ତ ସମସ୍ତେ କହିଲେ କି ଆଖୁ ରସ ପିଇବା, ତ ସେଠି ଆସିଲୁ ଦୋକାନକୁ। ଏଠି ଗୋଟେ ସବୁଟା ଏଇଠି ନା ଯେଉଁଠି ବି ଆଖୁ ରସ ଥାଉଛି, ସେଇଠି ଘଣ୍ଟି ଗୋଟେ ଲାଗିଥାଉଛି, ଆଉ ସେ ଘଣ୍ଟିଟା ବୁଲିଛି, ଯେତେବେଳେ ମସିନ୍ଟା ବୁଲିବ ଘଣ୍ଟିଟା ବୁଲୁଛି, ତ ଏମିତି ଲାଗୁଛି ଯେମିତି ବେଲଗାଡ଼ି ବୁଲୁଛି ନା, ସେମିତି ଲାଗୁଛି। ତ ବହୁତ ବଢ଼ିଆ ଆସୁଛି। କାହିଁକିନା ଏଠି ମୁଁ ଆୱାଜ ଦେବା ପାଇଁ, ମତଲବ ଭଏସ୍ ଓଭର୍ କରିବା ପାଇଁ ମ୍ୟୁଟ୍ କରିଦେଇଛି। ଆଉ ଓଡ଼ିଶାରେ ଗନ୍ନା ଜୁସ୍ ମୁଁ ଏବେ ଯାଏଁ ମତଲବ ଟିକେ ବି ହେଲେ ବ୍ରହ୍ମପୁର ଗଲେ ଯାଉଛୁ, ଲେକିନ୍ କେବେ ପିଇନି। ନିଶ୍ଚୟ ଗଲେ ଗୋଟେ ଥର ଟ୍ରାଏ କରି। ତ ଗାଁରେ ତ ମୁଁ ରିଏଲ୍ର ପିଇଛି, ଲେକିନ୍ ଏମିତି ହୋଟେଲରେ କେବେ ପିଇନି।
ବିବାନ ଦେଖ। ଏ ସାଇଡରେ ଜାଗା ପିଆଜ ହଉଛି।
ପିଆଜ ଏଇଟା କିଟା କେମିତି ଲାଗିଥିଲା।
ଜହ୍ନ।
ଦେଖିଲେ, ଆମେ ଏବେ ସେ ମନ୍ଦିରରୁ ବାହାରିକି, ମାନେ ସେଇଟା ଉଝରୁ ବାହାରିକି ଏବେ ନେଳିଆନ୍ଦ୍ରି ଆସିଛୁ। ଏଇଟା ବି ମହାରାଷ୍ଟ୍ର ଗୋଟେ ଅଷ୍ଟବିନାୟକରେ ବହୁତ ଫେମସ୍, ଯେଉଁଟା ଗୋଟେ ଫୋର୍ଟ ହେଇଛି, ସେ ଭିତରେ ଗଣପତି ଅଛନ୍ତି। ଦେଖ, ଆମେ ବି ଏଠି ପାଶରେ ପାର୍କିଂ କରିଥିଲୁ। ଆଉ ବହୁତ ନ୍ୟାଚୁରାଲ୍ ପ୍ଲେସେସଟା। ଆଉ ଆସିବାର ସେଠି ନା ବହୁତ ପିଆଜ ଗଛ, ପୁରା କ'ଣ କହୁଛନ୍ତି, ଗ୍ରେପ୍ସର, ମତଲବ ଗ୍ରେପ୍ସ ୱାଇନ୍ର ନା ଅଙ୍ଗୁର ଗଛ ବହୁତ ସାରା ଲାଗିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ନଜାରା ଦେଖାଯାଉଛି। ଆଉ ମୋତେ ନିଶ୍ଚୟ ମତଲବ ଲାଗୁଛି କି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା ଭଲ ଲାଗୁଥିବ। ଆଉ ଦେଖ କେତେ ପାହାଡ଼ ଉପରକୁ, ଏ ଉପରକୁ ଆମେ ଚାଲିଛି ଯିବା। ସେ ଉପରେ ହିଁ ମତଲବ ଗଣପତିଙ୍କର ମତଲବ ଗଣପତି ବିରାଜମାନ ଅଛନ୍ତି, ତ ସେଠିକି ଆମେ ଚାଲିଯିବା। ଲେକିନ୍ ଏବେ ବହୁତ 4ଟା କେତେ ହେଲାଣି, ହେଲେ ବି ବହୁତ ଖରା ଅଛି। ତ ବିମାନର କେପ୍ ଆଣିନୁ, ତ ସେଥିପାଇଁ ଗୋଟେ ତା ପାଇଁ କେପ୍ କିଣିବା, ତାପରେ ଉପରକୁ ଚାଲିବା। ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ।
2-4 दिन आया था।
हाँ, लाबे देखा तो कैप, न्यू कैप हाँ।
ଦେଖନ୍ତୁ, ଏଇଟା ବ୍ୟାଗ ରଖିଦେ, ମୁଁ କହୁଛି।
ଆଦମ ଧରଚା।
ଏଇଟା।
ଖରା ହଉଛି ହେଲେ ବିକିନା ବ୍ୟାଗରେ ରଖିଦିଅ।
ରୁହ, ରୁହ, ମୁଁ ଢିଲା ପଡ଼ିଆ।
କୋଉଠି ଯିବା ଅଛି।
ହଁ ନା, ମୁଁ ଦେଖିଲି, ହଁ ଦେଖିଲି।
ଦେଖ, ସେଇଟା ସିଧା।
ହଁ, ସେଇଟା।
ସିଆଡ଼େ ଲିକେ ଗଲେ ହଉଛି ସିଆଡ଼େ।
ଆହୁରି ଆଗୁ ଆଗୁ, ହଁ। ସେଇଟା ଏକା ଚାଲିଲେ, ଏବେ କିଣି ସାରିଲେଣି ଆଉ।
20 କେତେ ଭେରାଇଟି ନା।
ଗ୍ରେପ୍ସ ନା, ହଁ।
ଏଇଠୁ ଆମେ ଜାଣିକି ପଚାରିଲୁ କୋଉଠୁ ଆଉଛି, କହିଲେ ଆମର ଏଇଠି ଆଉଛି।
ହଁ, ସେ ଆଉଁଳାର ସେକେଣ୍ଡ ବି।
ହୁଁ।
ଦେଖନ୍ତୁ, ଏଇଠି ଗ୍ରେପ୍ସ କେତେ ବଢ଼ିଆ ମିଳୁଛି, କାହିଁକି ଗ୍ରେପ୍ସ ଏଇଠି ହିଁ ହେଉଛି। ଏଇଟା ଆକ୍ଚୁଆଲି ଆମେ ଟିକେ ଚଢ଼ାଣ ଅଛି, ତ ତଳେ ଆର ଗ୍ରେପ୍ସର ହିଁ ପୁରା ମତଲବ କ'ଣ ଯେ କହୁଛେ ଫାର୍ମ ଅଛି। ତ ଏଠି ବହୁତ ଭଲ ନ୍ୟାଚୁରାଲ୍ ଗ୍ରେପ୍ସ ମିଳୁଛି। ଆଉ ଏଗୁଡ଼ା ଦୋକାନ ଦେଖିକି ମୋତେ ନା ବୈଷ୍ଣୋ ମାତା ଯେଉଁ ଜମ୍ମୁରେ ଅଛି, ସେଇଟା ୟାଦ ଆସିଲା। ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ତୋରଣ ବିକା ହେଉଛି, ଯେଉଁ ଓନ୍ଲି 150ରେ ଗୋଟେ ଥିଲା, ମତଲବ 300 ଦୁଇଟା ଦେଉଥିଲେ। ଆଉ ବହୁତ ଭଲ। ଏଠି ତଳେ ପୁରା ହାତୀ ଛୋଟ ଛୋଟ ଅଛନ୍ତି, ଗୋଲ୍ଡେନ୍, ଲେକିନ୍ ଏଗୁଡ଼ା ପିତ୍ତଳ ନଥିଲା, ମତଲବ ସାଇ ଲାଗୁଛି କଲର୍ ଦିଆ ହେଇଥିଲା। ଆଉ ଏଠି ଚାରିପଟେ ଖାଲି ଯୁଆଡ଼େ ଦେଖିବ ଗ୍ରେପ୍ସର ହିଁ, ମତଲବ ଦ୍ରାକ୍ଷ ହିଁ ଦ୍ରାକ୍ଷ ମିଳୁଥିଲା। ଆଉ ଏ ବ୍ୟାଗ୍ ଗୁଡ଼ା ବି ବହୁତ ଭଲ ଥିଲା, ଏତେ କଲରଫୁଲ୍ ଲାଗୁଥିଲା ଦୋକାନ ଗୁଡ଼ା। ତ ରିଏଲି ବହୁତ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା ସବୁକିଛି। ତ ମୋ ଭାଇ ହିଁ, ସାନ ଭାଇ କହୁଥିଲା, ତୁମେ ଖାଲି ଦେଖୁଛ, କିଣୁନ କିଛି ବି। ମୁଁ କହିଲି, ସବୁ ଦେଖିଲେ ଥୋଡ଼ି ସବୁ କିଣିବାର ଅଛି, ତ ଦେଖିକି ତ ଯିବ ଗୁଡ଼ା କ'ଣ କ'ଣ ମିଳୁଛି। କିନ୍ତୁ ଆମେ ଏବେ ଏଠି ଚଢ଼ିବା ପାଇଁ ଷ୍ଟାର୍ଟ କରିଦେବୁ। ଆଉ ଏଠି ଟିକଟ୍ କାଉଣ୍ଟର ଥିଲା ଯେଉଁ, ସେଇଠୁ ଆମେ ଏବେ ଟିକଟ୍ ନେଲୁ। ଜଣଙ୍କ ପାଇଁ ମତଲବ 25 ରୁପିଜ୍ ଥିଲା। ଖାଲି ଲବ୍ୟର ବହୁତ ଫ୍ରି ଥିଲା, କାହିଁକି ଏଇଟା ଏ କେଭ୍ ଗୁଡ଼ା ନା ମତଲବ ଇଣ୍ଡିଆନ୍ ଯେଉଁ ହେରିଟେଜ୍ ଭିତରେ ଆସୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ମତଲବ ଅଣ୍ଡରଟେକିଂ କରିଛି ହେରିଟେଜ୍ଟାକୁ, ସେଥିପାଇଁ ଏଟାର ପ୍ରାଇସ୍ ଥିଲା 25 rupees per person। ଲେକିନ୍ ଛୋଟ ପିଲାଙ୍କୁ 12 ଇୟର୍ସରୁ କମ୍ ବି ସେମାନଙ୍କୁ ଲାଗୁନଥିଲା। ତ ଲବ୍ୟର ଟିକଟ୍ ନିଆହେଲାନି। ତ ଆମେ ଏବେ ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ଏଠି ଷ୍ଟାର୍ଟିଂ ଥିଲା, ତ ବହୁତ ଭଲ ଲାଗୁଛି, ଲେକିନ୍ ଷ୍ଟେପ୍ ଗୁଡ଼ା ବହୁତ ଉଚ୍ଚା ଥିଲା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର ଚଢ଼ିବା। ଚାଲ, ଆମ ସାଙ୍ଗରେ ଆପଣ ବି ଚାଲନ୍ତୁ, ସିଡ଼ି ଚଢ଼ିବା। କେତେ ଟାୟାର୍ଡ଼ ଆପଣ ହେଉଛନ୍ତି ନା ଆମେ ହେଉଛନ୍ତି ଦେଖିବା। ଚାଲ। ଦେଖନ୍ତୁ, ହାଫ୍ ଚଢ଼ିବା ପରେ ହିଁ ମୋର ପୁରା ହାଲତ ଖରାପ ହେଇସାରିଲାଣି, କାହିଁକି ଷ୍ଟେପ୍ ଗୁଡ଼ା ବହୁତ ମତଲବ ପୁରା ପଥରରେ ବନା ହେଇଛି, ଷ୍ଟେପ୍ ଗୁଡ଼ା ବହୁତ ହାଇଟ୍ରେ ଅଛି ଆଉ ଖରା ବି ହେଉଛି। ତ ମୁଁ ରିଏଲି ବହୁତ ଥକି ଯାଇଥିଲି। ଲେକିନ୍ ଏବେ ପୁରା ଯିବାର ଥିଲା, ତ ଭାବିବ ତ ଅଳ୍ପ ଅଛି, ଚାଲେ ଚାଲେ। ତ କାହିଁକି ଷ୍ଟେପ୍ ଯଦି କମ୍ ଥାନ୍ତା ନା, ତ ଏତେ କିଛି ଟାୟାର୍ଡ଼ ଲାଗିନଥାନ୍ତା। ଷ୍ଟେପ୍ ବହୁତ ବଡ଼ ଅଛି, ତ ବହୁତ ମତଲବ ଥକାବଟ ହେଉଛି। ଦେଖିପାରୁଥିବେ, ଆଗକୁ ବିମାନ ବହୁତ ଆଗକୁ ପଡ଼ିଲାଣି। ବିମାନ ଆଉ ପ୍ରିୟଙ୍କା ବହୁତ ଆଗକୁ ପଳେଇଛନ୍ତି, ଆଉ ମୋ ଦି ଭାଇ, ମୋ ପୁଅ, ଆମେ ପଛରେ ଯାଉଛୁ। ଦେଖନ୍ତୁ, ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି ଆଗୁ ଆଗୁ। ଆଉ ଏ ମାଙ୍କଡ଼ମାନଙ୍କୁ ଆପଣ ଯେଉଁଟା ବି ଧରିଲେ ତାଙ୍କୁ ଦେବାକୁ ପଡ଼ିବ, ନହେଲେ ତାଙ୍କେ ମତଲବ ଧରି ପଳାଉଛନ୍ତି। ଆଉ ପାଣିର ବୋଟଲ, ଇଭେନ୍ ପାଣି ବୋଟଲ ବି ଥିଲେ ୟା କ୍ୟାମେରା ବି। ତ ଏଇଠି ଯଦି ଆସନ୍ତି ଆପଣ, ତ ଧ୍ୟାନରେ ଆସିବେ। ସାୟଦ ଏମିତି ତାରାତାରିଣୀରେ ବି ମୁଁ ଥରେ ଯାଇଥିଲି, ତାରାତାରିଣୀରେ ବି ଏମିତି ଥାଉଛି। ଏବେ ତ ତାରାତାରିଣୀ ବହୁତ ଡେଭଲପ୍ ହେଇଗଲାଣି, ମୁଁ ବହୁତ ଦିନ ହେଲା ଯାଇନି ସେଠିକି ବି। ତାଙ୍କୁ ଲାଷ୍ଟ ଆମେ ମନ୍ଦିର ପାଖକୁ ପଳେଇ ଆସିଛୁ। ଏଇଠି ଦେଖ, ତାଙ୍କେ ଥକି ଯାଇଛନ୍ତି, ବସି ପଡ଼ୁଛ ସେଇଠି। ସପନା, ଲଭ୍ୟ, ଭାଇ ଆଉ ଏଇଠି ଦେଖ, ଏଗୁଡ଼ା ଗୋଟେ ଗୋଟେ ରୁମ୍ ହେଇଛି, ଯେଉଁ ଆଗେ ମତଲବ ସେ ଟାଇମ୍ରେ ୟୁଜ୍ କରାହେଉଥିବ, ଯେବେ ଫୋର୍ଟ ବନା ହେଇଥିଲା। ଏବେ ବି ଯିଏ ଏଠି ୱାର୍କିଂ କରୁଛନ୍ତି, ସେମାନେ ରହୁଛନ୍ତି। ଆଉ ବିବାନ ଦେଖ, କ୍ୟାମେରା ଆସିଲା ମାନେ ହାଇ କରିଦେଉଛି ଆପଣ ସମସ୍ତଙ୍କୁ ସିଏ। ଆଉ ଲାଷ୍ଟ ଦେଖ, ଅଷ୍ଟବିନାୟକର ଦର୍ଶନ କରିନିଅନ୍ତୁ। ଆଉ ତାଙ୍କ ପାଖରେ ଆମ ସମସ୍ତଙ୍କ ପ୍ରାର୍ଥନା କି ସମସ୍ତଙ୍କର ଯେଉଁ ବିଘ୍ନ ଥାଉ, ତାକୁ ହରି ନିଅନ୍ତୁ। ଦେଖନ୍ତୁ, ନଜରଟା କେତେ ବଢ଼ିଆ ଲାଗୁଛି। ଆଉ ବର୍ଷା ଦିନେ ଭାବ କେତେ ବଢ଼ିଆ ଦେଖାଯାଉଥିବ ଆହୁରି ବି। ଆଉ ବହୁତ ମତଲବ ପୁରାନା ଟାଇମ୍ରେ ବହୁତ ପ୍ରାଚୀନ ଟେମ୍ପଲଟା, ତ ସେ ଟାଇମ୍ରେ କେମିତି ଏତେ ପାହାଡ଼ ଉପରେ ବନା ହେଇଛି। ଫଟୋ କାଟିବାକୁ ଯାଇଛନ୍ତି ଆଡ଼ଭେଞ୍ଚର। ଆଉ ଇଏ ସାନ ଏଠି ଆମେ ଜଣେ ଲଭ୍ୟ ର ୱେଟ୍। ଲଭ୍ୟ, ବାଇ କରିଦେ ଲଭ୍ୟ, ବାଏ। ଦେଖ ଲଭ୍ୟ ସେଇଠି।
काय नाही तिथे फोटो काढतो तिथं वर येणार आहे का?
ଆଉ ଗୋଟେ ଦେଖ, ଭାଇ ହେଲେ ଗଲାଣି। ଏ ଲଭ୍ୟ, ଥା ଥା, ଭାଇ ଗଲାଣି।
अरे।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ସମସ୍ତଙ୍କର ଆଡ଼ଭେଞ୍ଚର ଷ୍ଟାର୍ଟ ହେଇଛି, ଖାସ୍ ଲଭ୍ୟର ଆଉ ବଡ଼ ଭାଇ ମଣ୍ଟୁର। ଆଉ ତ ଦେଖନ୍ତୁ, ଏଇଠି ଇଏ ସେମାନେ ଚଢ଼ି ପଡ଼ୁଛନ୍ତି ଫଟୋ ବାହାର କରିବା ପାଇଁ। ଆଉ ଏବେ ମୋ ପୁଅ ବି ଆସିବ, ଯେଉଁ ମୋ ପୁଅ ବହୁତ ଡରୁଛି ବଡ଼, ଲେକିନ୍ ହେଲେ ବି ମାମୁଁ ଯାଇ ଚାଲି ଆସିବ। ଲେକିନ୍ ଯଦି ଆପଣ ଏକୁଟିଆ ଥିବେ, ଏମିତି କୁଆଡ଼େ ଯାଇଥିବେ ପାହାଡ଼ରେ ଚଢ଼ିକିରି ଭିଡ଼ିଓ ବି ଫଟୋ ବାହାର କରିବେନି, କାହିଁକି ଡେଞ୍ଜର ଥାଉଛି ଏକୁଟିଆ। ଆଉ ବହୁତ ସାରା ମତଲବ କେସ୍ ବି ହେଉଛି। ଲେକିନ୍ ଏଇଟା ବହୁତ ଆଗକୁ ବହୁତ ଜାଗା ଅଛି, କାହିଁକି ଆମେ ସବୁ ତଳେ ଛିଡ଼ା ହେଇଛୁ। ଫଟୋ ତ ବହୁତ ଆଗକୁ ଫ୍ଲାଟ୍ ଏରିଆ ଅଛି, ତ କିଛିଟା ଡେଞ୍ଜର ନାହିଁ ଦେଖାଯାଉଛି, ଲେକିନ୍ କିଛି ଡର ନାହିଁ। ଲେକିନ୍ ଆପଣ ଯଦି ଏକୁଟିଆ ଥିବେ, ମତଲବ ବାହାର କରିବେନି ଦେଖିବା, ଭିଡ଼ିଓ ବି ୟୁଜ୍ କରିବେନି ବା ଫଟୋ ବି ବାହାର କରିବେନି। ତ ଦେଖନ୍ତୁ, ଆଡ଼ଭେଞ୍ଚର ଚାଲିଛି। ତ ଲଭ୍ୟ ତ ବହୁତ ଏନ୍ଜୟ କରୁଛି ଏଠୁ ଦେଖ। ଦେଖ, ଏବେ ନାଇଟ୍ରେ ମାନେ ବୁଲି ଆସିଲା ପରେ କ'ଣ କ'ଣ ବନା ହେଇଛି। ପନିର ଚିଲି ନା? ପନିର ଚିଲି ଆଉ କ'ଣ? ଏଇଟା କିଛି ଆଳୁ ଭର୍ତ୍ତା ହେଲେ ବନା ହେଇଛି।
ପଛଆଡୁ ଦେଖୁନ ଦିଦି, ପଛଆଡୁ ଦେଖ, ପଛଆଡୁ।
ଦେଖନ୍ତୁ, ଏବେ ରୋଷେଇ ହେଇଛି। ଆସିଲା ବେଳକୁ ଚିକେନ୍ ଧରିକି ଆଇଥିଲୁ। ତ ଚିକେନ୍ ସରି, ଆଉ ପନିର ତ ଆଗରୁ ଅଣା ହେଇଥିଲା। ତ ପନିର ଚିଲି, ଆଳୁ ଭର୍ତ୍ତା, ଡାଲି, ଭାତ ଆଉ ଚିକେନ୍ ଆମର ଝୋଳ ବନା ହେଇଛି। ବହୁତ ଟେଷ୍ଟି ବନିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଏନ୍ଜୟ ବି କରିଥିବେ। ତ ଚାଲନ୍ତୁ, ଏବେ ଆମ ସାଙ୍ଗରେ ଡିନର୍ କରିବେ। ଆମେ ସବୁ ଡିନର୍ କରୁଛୁ। ଆଉ ଯଦି ଟିକେ ବି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ସେୟାର କରିଦେବେ, କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ। ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ଆଉ ଥରେ ମିଶିବା ଆଉ ଗୋଟେ ଭଲ ବ୍ଲଗ୍ ସାଙ୍ଗରେ। ତ keep watching my video and good night, bye bye, see you again.